ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ତୃତୀୟ ଦିନରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଆଜି ଘରେ ପାଳିତ କୁକୁଡ଼ା ଗୁଡ଼ିକୁ ମରାଯାଉଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରର ଅତିରିକ୍ତ ଚିକିତ୍ସାଧିକାରୀମାନେ ଏଥିରେ ସାମିଲ ଅଛନ୍ତି। କୁକୁଡ଼ା ମରା ଅଭିଯାନ ଶେଷ ହେବା ପରେ ଫାର୍ମ ବିଶୋଧନୀକରଣ କରାଯିବାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ ଓ ଡେଲାଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି। ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ କରିବାକୁ ଆସନ୍ତା 4 ଓ 5 ତାରିଖରେ ଆସୁଛନ୍ତି କେନ୍ଦ୍ରୀୟ ଦଳ। ରୋଗ ସଂକ୍ରମଣ ରୋକିବା ପାଇଁ 51ଟି ରାପିଡ୍ ରେସ୍ପନ୍ସ ଟିମ୍ ଫାର୍ମ ବିଶୋଧନ ଏବଂ କୁକୁଡ଼ା ମାରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ 35,000 କୁକୁଡ଼ା ମରା ସରିଛି। କାଲି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଦିବାକର ଷଡ଼ଙ୍ଗୀ ଯୋଡ଼ି ଅଛନ୍ତି ଆମ ସହିତ, ପିପିଲି ରିପୋର୍ଟର ଲାଇଭ୍ରେ ଅଛନ୍ତି। ଦିବାକର, ଜାଣିବାକୁ ଚାହିଁବୁ ଆଜିର କାର୍ଯ୍ୟକ୍ରମ କ'ଣ, ଆଜି କେମିତି କୁକୁଡ଼ା ମରା ଅଭିଯାନକୁ ଆଗକୁ ନିଆଯାଉଛି ଏବଂ ଦ୍ୱିତୀୟ କଥା ହେଉଛି କେନ୍ଦ୍ରୀୟ ଟିମ୍ ସମୀକ୍ଷାରେ ଆସିବେ, ସେ ନେଇ କ'ଣ ବିସ୍ତୃତ ସୂଚନା?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ଯେ ଗତ 23 ତାରିଖ ହିଁ ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁକୁ ନେଇ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ପିପିଲି ରହିଥିଲା ଏବଂ ଏହାପରେ ସତ୍ୟବାଦୀ ଏବଂ ସମାନ ଭାବରେ ନିମାପଡ଼ା ଏବଂ ଡେଲାଙ୍ଗ ଅଞ୍ଚଳରେ ହିଁ ବାର୍ଡ ଫ୍ଲୁକୁ ନେଇ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଯଦି କହିବା, ଆଜି ତୃତୀୟ ଦିନରେ ପହଞ୍ଚିଛି ଡେଲାଙ୍ଗ ବ୍ଲକରେ କୁକୁଡ଼ା ମରା ଅଭିଯାନ। ଗତ 2 ଦିନ ଧରି ଯେଉଁ ଗୋଟେ ବ୍ରଏଲର ଫାର୍ମ ରହିଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ମରାଯାଇକି ମାଟିରେ ପୋତା ଯାଇଛି। ଏବଂ ଦ୍ୱିତୀୟତଃ କହିପାରିବା, ଯେଉଁମାନେ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରିଥାନ୍ତି ସେମାନଙ୍କୁ ଆଜି ଖୋଜାଯାଉଛି ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କୁ ସଚେତନ କରାଯାଇକି କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏବଂ ଯେଉଁ କୁକୁଡ଼ା ଗୁଡ଼ିକ ଗତକାଲିଠାରୁ ହିଁ ମରାଯାଇଥିଲା ସେଗୁଡ଼ିକ ସବୁ ବିଶୋଧନ କରାଯାଉଛି। ଆଉ ବଡ଼ କଥା ହେଲା, ଯେଉଁ ବାର୍ଡ ଫ୍ଲୁରେ କୁକୁଡ଼ା ମରା ଯେଉଁ ରହିଛି, ତଦନ୍ତ ରିପୋର୍ଟ ଯେଉଁ ଯାଇଥିଲା ଯେ ପୁରୀ ଜିଲ୍ଲାରେ ହୋଇଛି ବୋଲି, ଖୁସିର କଥା ଯେ କେନ୍ଦ୍ରର ପ୍ରତିନିଧି ଦଳ ଏକ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଆସିବେ। 4ଟି ବ୍ଲକର ଯେଉଁ ଜାଗାରେ ସଂକ୍ରମିତ ହୋଇଥିଲା ବାର୍ଡ ଫ୍ଲୁ ସେ ସ୍ଥାନ ହିଁ ପରିଦର୍ଶନ କରିବେ ଏବଂ ସେଠାକାର ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଯେଉଁ ବାର୍ଡ ଫ୍ଲୁକୁ ନେଇ ଯେଉଁ ଆସିଥିଲା ଜୀବାଣୁ ଆସିଥିଲା ସେଠି କିଭଳି ବିଶୋଧନ କରାଯାଇଛି ଆଉ କେମିତି ସିଲ୍ କରାଯାଇଛି ପ୍ରତିଟି ଜିନିଷ ହିଁ ଆଲୋଚନା କରିବେ। ଏବଂ ଏହାକୁ ଆଗକୁ କିଭଳି 4ଟି ବ୍ଲକ ଛଡ଼ା ଯେଉଁ ପଞ୍ଚମ ବା ଯେଉଁ ଆଉ 11ଟି ବ୍ଲକ ରହିଛି ପ୍ରତି ବ୍ଲକକୁ କେମିତି ଏହା ସଂକ୍ରମିତ ନ ହେବ ସେ ସମ୍ପର୍କରେ ମଧ୍ୟ ଏକ ସବିଶେଷ ରିପୋର୍ଟ ଦେବେ। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ଆସନ୍ତାକାଲି ଏବଂ ପରଦିନ 2 ଦିନଙ୍କ ଅପେକ୍ଷା ରହିଛି, କେନ୍ଦ୍ରୀୟ ଦଳ ଆସିଲା ପରେ ସେମାନଙ୍କ ସହିତ ଆଲୋଚନା କରାଯିବ। ପ୍ରିୟରଞ୍ଜନ,
ଏବଂ ପାଖାପାଖି କେତେ କୁକୁଡ଼ା ପ୍ରତିଶତ ଅଛନ୍ତି, ଅର୍ଥାତ୍ କେତେ ପ୍ରତିଶତ କୁକୁଡ଼ା ବର୍ତ୍ତମାନ ସମୟରେ ଅଛନ୍ତି ଯାହା ମରାଯିବ ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ସମୟରେ ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣକୁ ଆସିଥିବା କୁହାଯାଉଛି, ଅର୍ଥାତ୍ କୁକୁଡ଼ା ମରା ଅଭିଯାନକୁ ପ୍ରାୟତଃ ଶେଷ କରାଯାଇଛି କେଉଁ କେଉଁ ଜାଗାରେ?
ଦେଖନ୍ତୁ, ପ୍ରଥମେ ପିପିଲି ଯଦି କଥା କହିବା, ପିପିଲି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି, ପୁରା ନିୟନ୍ତ୍ରଣକୁ ଆସିଛି, ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସତ୍ୟବାଦୀ ମଧ୍ୟ ଆସିଛି। ତୃତୀୟରେ ଡେଲାଙ୍ଗ ମଧ୍ୟ ପାଖାପାଖି 99% ଆସି ସାରିଲେଣି, କେବଳ ଯେଉଁ ବାଡ଼ି ଅଗଣା ଅଛି ସେତିକି ଛାଡ଼ିଦେଲା ମୁଖ୍ୟତଃ ଏହା ସମ୍ପୂର୍ଣ୍ଣ ରୂପେ ଆସିଛି। ବିଶେଷ କଥା ହେଲା ନିମାପଡ଼ା ଅଞ୍ଚଳ ଯେଉଁ ରହିଛି ସେଠାରେ ଯେଉଁ ଫାର୍ମ ଗୁଡ଼ିକ ରହିଛି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଉ ଦିନେ 2 ଦିନ ମଧ୍ୟରେ ଶେଷ କରାଗଲେ କୁକୁଡ଼ା ମରା ଅଭିଯାନ ଯେଉଁ ସମ୍ପୂର୍ଣ୍ଣ କରାଯାଇପାରିବ। ଏହାପରେ ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲାର ଯେଉଁ ବାର୍ଡ ଫ୍ଲୁର ଯେଉଁ କୁକୁଡ଼ାମାନେ ଆକ୍ରାନ୍ତ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଏହା ପ୍ରାଣୀ ପାଳନ ବିଭାଗ ଅଧୀନକୁ ଆସିବ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଉ ଗୋଟେ ବଡ଼ କଥା ଆସିଲା ପ୍ରିୟରଞ୍ଜନ, କହି ରଖିବା, ଯେଉଁ ଇଣ୍ଟିଗ୍ରେଟେଡ୍ ମାନେ ଯେଉଁ ଚିଆଁ ଦେଉଥିଲେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ, ବାର୍ଡ ଫ୍ଲୁ ଘୋଷଣା ହେବା ପରେ ଇଣ୍ଟିଗ୍ରେଟେଡ୍ ମାନେ ସେମାନଙ୍କର କୁକୁଡ଼ା ଚିଆଁ ଦେବା ବନ୍ଦ କରିସାରିଲେଣି ଏବଂ ଏବେ ପୁରୀ ଜିଲ୍ଲାରେ କୌଣସି ଫାର୍ମରେ ଆଉ କୁକୁଡ଼ା ଯେଉଁ ବ୍ରଏଲର କଥା କୁହନ୍ତୁ ଆଉ ବ୍ରଏଲର କୁକୁଡ଼ାର ଚିଆଁ ଦେଖିବାକୁ ମିଳୁନି, ଯାହାଫଳରେ ଏହା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଛି। ଆଉ ଯେଉଁଠି କୁକୁଡ଼ା ଗୁଡ଼ିକ ରହିଥିଲେ ତାହା ମରିସାରିଲେଣି ଏବଂ ଯେଉଁ କିଛି ରହିଥିଲେ ତାକୁ ମଧ୍ୟ ବିଭାଗ ପକ୍ଷରୁ ମାରି ଦିଆଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ କୁକୁଡ଼ା ପିପିଲିର କ'ଣ ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କ'ଣ ଯେଉଁ ସତ୍ୟବାଦୀ ଏବଂ ନିମାପଡ଼ା ଏଇ 4ଟି ବ୍ଲକରେ ପାଖାପାଖି ଆଉ କୌଣସି ଫାର୍ମରେ କୁକୁଡ଼ା ମଧ୍ୟ ଦେଖିବାକୁ ମିଳୁନି, ଯାହାଫଳରେ କୁକୁଡ଼ା ଯଦି ବଞ୍ଚିଥାନ୍ତେ ବା କୁକୁଡ଼ା ରହିଥାନ୍ତେ ତେବେ ଏହା ସଂକ୍ରମିତ।
ବିଲକୁଲ, ଏସବୁ ଭିତରେ କିନ୍ତୁ କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସିବାକୁ ଯାଉଛନ୍ତି, ଆସନ୍ତା 4 5 ତାରିଖରେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସମୀକ୍ଷା କରିବେ, କେଉଁ କେଉଁ ଦିଗକୁ ନେଇକି ସମୀକ୍ଷା କରିବେ, କ'ଣ ଆଲୋଚନା କରିବେ ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।